ବାଡ଼େଇବ ନା କ'ଣ ତାକୁ? ତାକୁ ଏମିତି ଘେରୁଛ କ'ଣ?
ଏମିତି ଏମିତି ଜ୍ୱର ଆସିଥିଲା ଥରେ।
ଦେଖିଆ, ଏମାନେ ପାଖକୁ ଆସୁଛନ୍ତି।
କାନ୍ଦନି, ବ୍ୟସ୍ତ ହନା, ମୁଁ ପହଞ୍ଚୁ। ମୁଁ କିଏ କାନ୍ଦୁଛି? ମୁଁ ଖାଲି ରୋଲ କରୁଛି ପକେଇକି, କାନ୍ଦ ଫାନ୍ଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Very good morning. ଆଉ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ବର୍ତ୍ତମାନ ଟାଇମ୍ ସକାଳ 7:30 ଆଣ୍ଡ ଅଲଗା ପ୍ରକାର ଶୀତ ଭାଇ। ମୁଁ ଆଜି ଜଲ୍ଦି ଉଠିଛି, କାହିଁକିନା ମୋର ଗୋଟେ କାମ ଅଛି 9ଟାରେ। ଆଉ ସେ କାମ ସାରିକି 12ଟା ଭିତରେ ରିଟର୍ଣ୍ଣ କଲେ ଆପଣମାନଙ୍କ ସହିତ ଆଉ ଯାହା ଯାହା କରୁଛୁ ଡେଲି ରୁଟିନ୍ ସେୟାର କରିବା। ଅଲଗା ପ୍ରକାର ଶୀତ, ଦେହ ପୁରା ଖରାପ, ତଣ୍ଟି ପୁରା ଯାଇଛି, ପୁରା ଜ୍ୱର, ଦେହ ହାତ ବିନ୍ଧା ହେଉଛି, ମୁଣ୍ଡ ଉଠେଇ ପାରୁନି। କିନ୍ତୁ କାମଟା କରିବାକୁ ପଡ଼ିବ। ସେ କାମଟା କରିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ମେଡ଼ିସିନ ଖାଇକି ଯିବାକୁ ପଡ଼ିବ। ଆଉ ଥଣ୍ଡା, ଓହୋ, କୋହଲା ପାଗ। ସେ ସବୁବେଳେ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲକୁ। ଆମେ ଆପଣମାନଙ୍କ ପାଇଁ କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସୁ। ଆଉ ଯାହା ଯାହା ହେଉଛି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଆଉ ଚଲନ୍ତୁ। ହଁ ମାମା, ଇଏ ସବୁ ଶୀତ ଜୋରରେ ହେଉଛି ବୋଲି ଏଠି ଆସି ଶୋଇଛନ୍ତି। ଦେଖୁନୁ କି ମୁହଁ ତାର।
ଚେୟାରଟାକୁ ବାବା କହିଲେ ଘୋଡ଼େଇ ଦେଲୁନି ଚାରିପଟ, ତାକୁ ଥଣ୍ଡା ଲାଗିବ। ଗୋଟେ ଚଦର ଭଳିଆ ଚାରିପଟ ଘୋଡ଼େଇ ଦେଇଥାନ୍ତି।
ସିଏ ବା କବାଟ ବାଡ଼େଇଛନ୍ତି କାଲି ରାତିରେ।
ହଁ।
ଖାଲି ଏଇ କବାଟଟା ଠଙ୍ଗ ଠଙ୍ଗ ଠଙ୍ଗ।
ଇଏ କରିଛନ୍ତି ସେମାନେ। ମା ଆସି ପଚାରୁଛି ଛୁଆ ଠିକରେ ଅଛନ୍ତି କି ନାହିଁ। ମା ଘର ଖୋଲି ପଚାରୁଛି।
ମା ବାହାରେ ଶୋଇଛି। ମା ଦେଖିକି ଗଲା ଛୁଆ ଶୋଇଛନ୍ତି, ଆଉ କିଛି ତାର ମତଲବ ନାହିଁ, ଟେନସନ୍ ନାହିଁ। ଜାଣିଲା ଏଇଠି ଶୋଇଛନ୍ତି। ଆଉ ଶୀତ ହେଉଛି ହେଲି, ଶୀତ ହେଉଛି। ଆଁ, ଶୀତ ଜୋରେ ହେଉଛି। କୁନି କୁକୁର ଛୁଆ ଗୁରା କୁଆଡ଼େ ଗଲେ? ଏଇଠି ଶୋଇଛନ୍ତି ବୋଧେ। ହଁ, ଶୀତ ଜୋରେ ହେଉଛି ଆଙ୍କୁ। ଆଉ ବାବା, କୋହଲା ପବନକୁ ଓ ଆପଣମାନେ ଦେଖିପାରୁଥିବେ କି ପାଗ କହିଲେ, ପୁରା ଅଲଗା ପ୍ରକାର ପାଗ, ପୁରା କୋହଲା ପବନ, ପୁରା ଜ୍ୱର ତ ପୁରା ଜ୍ୱର ହେଇଯିବ ମୋତେ। ଜ୍ୱର, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ମାମା ମୋର। ତ ବର୍ତ୍ତମାନ ମୋର ଟିକେ କାମ ଅଛି। ମୁଁ କାମକୁ ଯିବା ପୂର୍ବରୁ ଏପଟେ ଦେଖିଲି ପାରାମାନଙ୍କୁ, ଯେଉଁ ଆମ ଭୁବନେଶ୍ୱର କ୍ଲବ୍ ପାଖରେ, ତାଙ୍କର କିଛିଟା ସିନେମେଟିକ୍ ସର୍ଟ ସେୟାର କରୁଛି। କେତେ ସୁନ୍ଦର ଆପଣମାନେ ଦେଖ। ଏମାନେ ପାଖକୁ ଆସୁଛନ୍ତି, ଦେଖନ୍ତୁ କେତେ ସାରା ପାରା।
ହେଲାଣି ସେ 12ଟା ପାଖାପାଖି। ଆଉ ସିଏ ତ ଯାଇଥିଲେ ସକାଳୁ ଆଜି, ମାନେ ତା କାମରେ ଟିକେ, ଅଫିସ୍ କାମରେ। ଆଉ ଏବେ ଆସିଯାଇଛନ୍ତି ଘରକୁ। ଆଉ ତାଙ୍କ ଦେହ କ'ଣ ଆଜି ବହୁତ ମାନେ ଜ୍ୱର ଜ୍ୱର ଲାଗୁଛି, ଗୋଡ଼ ହାତ ବିନ୍ଧୁଛି ଆଉ ବହୁତ ଦେହ ଖରାପ ଆଜି ତାଙ୍କର। କାଲି ରାତିରେ ବହୁତ କାଶୁଛନ୍ତି ଆଉ ଆଜି ପୁରା ଦେହ ଖରାପ ହେଇଯାଇଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କରୁଛନ୍ତି।
ଏଇଠି ଏଇଠି ବାଢ଼ା।
ହଁ।
ଏଇଠି ଖାଇବି।
ଏଠି ଖାଇବ? ହଁ, କେମିତି ଲାଗୁଛି ନା ଦେହ?
ଜ୍ୱର ଭଲ ଲାଗୁନି, ଜ୍ୱର ହେଇଯାଇଛି ସକାଳୁ, ଦେହ ତ ପୁରା ବିନ୍ଧୁଛି।
ଖାଇଦିଅ ତାପରେ ଯା।
ଖାଇକି ଟିକେ ଶୋଇବି।
ହଁ।
ଖାଇ ଟିକେ ଶୋଇବି।
ହଁ, ଶୋଇପଡ଼ ଖାଇକି। ଜହ୍ନ ସକାଳୁ ସକାଳୁ ପଳେଇ ଆସିଛନ୍ତି।
ଏବେ ଉଠିକି ଆଇଲି।
ଏବେ ଉଠିଲ? ଓହୋ, ଇଏ ଖାଇଦିଅ ଜଲ୍ଦି।
ଆଚାର ଫାଚାର ଦରକାର, ପାଟି ଭଲ ଲାଗୁନି ଖାଇବାକୁ କିଛି।
ଆଚାର ଏଇ ଯୋଉ ତେନ୍ତୁଳି ଆଣିଦେବି, ତେନ୍ତୁଳି ଆଉ
ଆମ୍ବ ସଡ଼ା, ତେନ୍ତୁଳି ଜ୍ୱର।
ଆମ୍ବ ସଡ଼ା ନାହିଁ।
ଆରେ କିଛି ମିଠା ଖଟା ବାଲା କିଛି ନାହିଁ?
ମିଠା ଖଟା ବାଲା ଜୁନି କିଛି ଅଛି? ନାହିଁ, ଆଚାର ନାହିଁ ପା। ତେନ୍ତୁଳି ଆଣିଦେବି? ତେନ୍ତୁଳି ନାହିଁ।
Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେଇ 3:30। ତେଣୁ ମୁଁ ଆସିକି ଟିକେ ଲଞ୍ଚ କଲି। ଆଉ ମୋ ଦେହଟା ଟୋଟାଲି ଭଲ ନାହିଁ, ମାନେ ପୁରା ଜ୍ୱର ଜ୍ୱର, ଦେହ ହାତ ଖାଲି ପୁରା ବିନ୍ଧୁଛି ଟୋଟାଲ୍। ଏଠି ଝୁମୁରୁ ତେଲିଆ ଦେଖନ୍ତୁ। ଆକୁ କୁଆଡ଼େ ଯାଉଛୁ?
ଲୁଗା।
କ'ଣ ଲୁଗା ତୋଳିବୁ? ତ ବର୍ତ୍ତମାନ ମୁଁ ଆସିକି ଟିକେ ପହଞ୍ଚିଲି। ଆଉ ଆଜି ସନ୍ଧ୍ୟାବେଳେ ମାମା ଫୋନ୍ କରିଥିଲା, ଯେଉଁ ମୋ ଭଉଣୀ ଅଛି, ଯେଉଁ ମାଉସୀ ଝିଅର ବାହାଘର ଅଛି, ତାର ଆଜି କନ୍ୟା ଖିଆ ଅଛି। ମାନେ ସେ ଘରକୁ ଆସିକି ଡକା ହେଇଛି। ଏଠି ମାମୁଁ ଘର, ମାଉସୀ ଘର, ଆମେ ସବୁ ମିଶିକି ରହୁଛୁ। ଆଜି କନ୍ୟା ଖିଆ ଅଛି ଆଣ୍ଡ ଆଗକୁ ଗୋଟେ ଭଲ ଅକେଜନ୍ ଆସୁଛି, ସେ ଭଉଣୀଟାର ମୋର ବାହାଘର। ଆଉ ଆଜି କନ୍ୟା ଖିଆରେ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବା। ଆଉ ଯେମିତି ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ, ତମ ପାଇଁ ତ କ'ଣ ହେଇଥିଲୁ? କ'ଣ ହେଇଛି? କ'ଣ ହେଇଛି? କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଆଇଛୁ? ହଁ।
ଶୋଇଥିଲାଟା ଉଠିଗଲା, ଦେଖିଲ?
ପୁରା ସଜାଗ ଅଛନ୍ତି ସବୁ ତ। ଇଣ୍ଡିଆନ୍ ଆର୍ମିରେ ଯିବ ଜଣାପଡ଼ୁଛି। ପୋକ ହେଇଛନ୍ତି ତାଙ୍କ ଦେହରେ, ସେ ସ୍ପ୍ରେ ଟାଣି ମାରିବାକୁ। ଟିକେ ଟିକେ ପୋକ ଦେହ ଯାକ ହେବେ ନା କୁନି ଛୁଆ ପର୍ଯ୍ୟନ୍ତ। ଯାଉଣୁ ଆସୁ ନଜର ପକଉଛି। ଆଉ କୁକୁର ଛୁଆଙ୍କୁ ଯଦି ଯାଉଣୁ ଆସୁ ନଜର ପକଉଛି, କହୁଛି ମୋଟା ଗେଧା ହେଇଗଲାଣି। କି ଜବରଦସ୍ତ କଥା, ଏମିତି କିଏ କୁହେ? ହଁ ସୋନୁ, ଭଲ ଅଛୁ ତ? ବର୍ତ୍ତମାନ ଟିକେ ଯିବା, ରେଷ୍ଟ ନେବା, ଘରେ ଶୋଇବି। ଏ ଦେହ ହାତ ଘଷିଦେବ ମୋ ସ୍ତ୍ରୀ ନା, ଘଷିଦେବ ମୋତେ। ଚାଲ ଘରକୁ ଯିବା। କ୍ଲାସ୍ ଯାଉଛୁ। ସୋନୁ, ଆଇଲୁ? ଆସେ। ସିଏ ବସିଥାଉ, ଚାଲେ। ହଁ, ଆଉସ୍ ଥା ତୁ, ଚାଲେ। ଗୋଟେ ଚଲେଇଛନ୍ତି ପାଲା ଦି ଜଣ ଦିର ଭାଉଜ। ଆଉ ଦେଖିଆ, ଟେକିକି ଧରଲୁ, ଦେଖା ଇଆଡ଼େ। କାମୁଡ଼ୁ କାମୁଡ଼ୁ ତାକୁ ଦେଖିଆ।
ଆଙ୍କର ଏତେ ଜ୍ୱର, ମୁଣ୍ଡ ବଥା ଆଉ ବହୁତ ଜୋର ଜ୍ୱର ଆସୁଛି।
ବାହାରୁ ଟେମ୍ପରେଚର ଜଣା ପଡୁନି।
ଜଣା ପଡୁନି, କିନ୍ତୁ ତଣ୍ଟି ଫଣ୍ଟି ପୁରା କାଶ ବହୁତ ଜୋର ହଉଛି। ଏମିତି ଥରେ ଜ୍ୱର ଆସିଥିଲା ଆମ ଘରକୁ ଯେବେ ଯାଇଥିଲେ, ଏମିତି ଏମିତି ଜ୍ୱର ଆସିଥିଲା ଥରେ। ଆଉ ଥରେ ଏଇଟା ଆଉ ଥରେ ଆସିଲା।
ଥଣ୍ଡା ସିଜନ ଚେଞ୍ଜ ହେଲା, ମୁଁ ତାପରେ ବାହାରକୁ ଯାଇଥିଲି, ଯୋଉ ପାଣି ପବନ ସେଠାକାର।
ଆଉ ସୁଟ୍ କରେନି ଥଣ୍ଡା ଜମା ମାନେ। ଆଉ ମେନ୍ କଥା, ଆପଣମାନେ କମେଣ୍ଟ କରନ୍ତୁ ଯେ ସେ ଥଣ୍ଡା ଦିନରେ ଯାକ ଗାଧେଇ ନାହାନ୍ତି।
ମିଛ କଥା ଏଗୁଡ଼ାକ।
ସତ କଥା।
ସେଠି ଥଣ୍ଡାରେ ବି ଗାଧେଇଛି ହେଲା।
ହଁ।
କହିଲି ବା, ରାଣ ଖାଇ କହୁଛି, ମିଛ କହିବି?
ଏଠି ତ ଜମା ଗରମ ପାଣି ବି ତମେ ଗାଧଉନ।
ଗାଧାଏ ତ, ଦେଖୁନ, ମିଛ କହୁଛି। ମୋ ପିଟି ପିଟି ଘଷିଦେଲୁ। ଓହୋ, ଓ ୱାଓ ୱାଓ, ହଉ।
କ'ଣ?
ଆଜି କନ୍ୟା ଡାକରା, ମାନେ କନ୍ୟା ଡାକରା କହିଲେ କ'ଣ କୁହନ୍ତି ସେଟାକୁ? ତରାଣି ଖିଆ କୁହନ୍ତି। ବାକି ତାଙ୍କର ଯୋଉଟା ଫରମାଇଶ ସେଇଟା ସେ ଖାଇବେ। ଆଉ ତରାଣି ଖିଆ ସେ ଯୋଉ ତରାଣି ପିଅନ୍ତି ଏତିକି ଗିନାରେ, ମନେ ଅଛି? ମନା ନାନୀ ପିଇଥିଲେ। ଆଉ ଯାହା ଦେବା କଥା ଦିଅନ୍ତି ଯେ ବାହାଘର ଆଗରୁ ଯୋଉଟା ହୁଏ ସେଇଟା। ଅଳ୍ପ ଦିନ ରହିଲା ନା ବାହାଘର।
ହୁଁ, ତ ଠିକ୍ ଅଛି, ବାହାରେ ଆଉ।
ଘର କାହାର ଅଛି ବି ଜାଣିଥାନ୍ତୁ, ମାନେ ମୋ ନଣନ୍ଦ, ମାନେ ୟାଙ୍କ ନିଜର ମାଉସୀ ଝିଅ ନା।
ହଁ, ବାଏ। କ୍ୟାଫେ 93ରେ ଝୁମୁରି ପିଲା ବସିଛି। ଭାଇ, ଭାଇ, ତମର ସ୍ପେଶାଲ କ'ଣ ଦେଇପାରିବ କିଛି?
ହେଲା, ଲସିଠୁ ଆରମ୍ଭ କରିକି ଭେରାଇଟି ଚା 100 ପ୍ରକାର ଅଛି।
ଲୋକେସନଟା ବହୁତ ବଢ଼ିଆ।
ବ୍ୟାଣ୍ଡ ଲାଗିଲେ ଆହୁରି 10 ଟଙ୍କା ବଢିଯିବ।
ତମେ ଯୋଉ ପାଣି ପିଉଛ, ସେ ପାଣି ଟିକେ ଦିଅ।
ଶୁଣ, ଆମେ ପଇସା ଦେଇକି ପାଣି ପିଇ ପାରିବୁନି, ଦିଅ।
ପଇସା ଦେଇକି ପାଣି ପିଇ ପାରିବନି। ଭାରି ତମେ ଚାଲାକ, ଭାରି ଚାଲାକ। ହଁ, ଆମର
ଆମର କ'ଣ କି, ତମେ ଯୋଉଠି ଅଛ ଆମର ସବୁ ରେଡ଼ି, ବୁଝିଲ? ହଉ, ଦିଅ ଗୋଟେ କ'ଣ କମ୍ପ୍ଲିମେଣ୍ଟାରୀ ଆମ ପାଇଁ ଯାହା ହେଇପାରିବ। ତମ ଦୋକାନଟା କୋଉଠି କହିଲ ଭାଇ? ଦୋକାନଟା କୋଉଠି ଭାଇ କହିଲ?
ତମକୁ ଫ୍ରି କିଛି ନାହିଁ।
ଦୋକାନଟା କୋଉଠି କହୁନ?
ହଁ, ତାକୁ ମତେ ଫ୍ରି।
ପୁରା ଆସିକି ପହଞ୍ଚ ଗୋପବନ୍ଧୁ ଛକ ପାଖରେ, ପୁରା ଗୋପବନ୍ଧୁ ଛକ।
ଆସିକି ୟୋ ଟକାକୁ କଲ୍ କର। କିଛି କାହିଁ ସମସ୍ତେ ବାଡ଼େଇବ ନା କ'ଣ ତାକୁ? ତାକୁ ଏମିତି ଘେରୁଛ କ'ଣ? ମୁହଁ ତୋର ବିଶ୍ୱାସ କର ପୁରା।
ଇଏ ତ ପୁରା ବିନି, ପୁରା ବିନି ମୁହଁ, ବିନି ମୁହଁ।
ପୁରା ତା କଥା ବି ବିନି ମାଉସୀ ନୁହଁ କି?
ହଁ ବା, ଧୀର ସ୍ଥିର।
ନା ନା, ମୁଁ ଠିଆ ହେଇଛି।
ସିଏ ଭାଉଜ କହିଲା ବା।
ମାଉସୀ। କଣ କହିଲୁ? ମାଉସୀ କହିଲୁ ନା ଭାଉଜ କହିଲୁ? ଜାଣିପାରିଲି।
ଦେଖେ, ତୋ ପାଇଁ ଏଇଟା କରିଛି, ଆସନ ବସିକିରି ଖାଇବ ଦି ଜଣ ଯାକ ହେଲା। ଠାକୁର ପୂଜା ଥୋଇକି ଠାକୁର ପୂଜା କରିବ, ନହେଲେ ଖାଇବ।
ଏଇଟା ତିତିଲିର, ଏଇଟା ତା ବର।
ଲେଖିଦେଇଥା, ଟ୍ୟାଗ ଲିଷ୍ଟରେ ଲେଖିଦେଇଥା।
ଦେ, ତୋ ପାଇଁ ଶାଢ଼ୀ ଭଲ ଅଛି? ଶାଢ଼ୀ ତା ଭିତରେ ବ୍ଲାଉଜ ପିସ୍ ଅଛି। ଏଇଟାକୁ ଠାକୁର ମନ୍ଦିର ଚଳକୁ ମନେ ପଡ଼ିବ ମୋ କଥା ହେଲା। ମାଉସୀ ଦେଇଛନ୍ତି, ଭୋଗ ବୁଡ଼େଇକି ନବୁ ସାବିତ୍ରୀରେ ହେଲା।
Very good.
ମୁଁ ସାବିତ୍ରୀ ଗୋଟେ ନଡ଼ିଆ ଟିକେ ଦେବି, ନେଇକି ଏବେଠୁ ରଖିଦେବୁ। ଆର ବର୍ଷ ନଡ଼ିଆ ତାକୁ ଫଟେଇକି ପୂଜା କରିବୁ, ହେଲା? ଯଦି ପଚା ପାଣି ବାହାରିବ ଜାଣିବୁ, ତାହେଲେ ସ୍ୱାମୀ ସାଙ୍ଗେ ଜମା ଝଗଡ଼ା କରିବୁନି।
ତୋର ଯୋଉ ଏସବୁ କଥା ଲିତନ ଅଛି, କୋଉଠୁ ଆଣୁ ତୁ ସବୁ କଥା?
ସେ ଟିକେ ତାର ଅତ୍ୟଧିକ।
ହଁ, ଏତେ।
ତୋ ମାମା କୁଆଡ଼େ ଗଲା? ଆ ବା ଆ ବା, ତା ସେଠି ଖା।
ନାଇଁ, ସେଇଥିରେ ଖା, ଯାହା ଅଛି ସେଇଥିରେ ସେମିତି ଦିଆହବ। ନାଇଁ, ସେଇଥିରୁ ଯାହା ଖାଇବୁ।
ଖା ଖା, ସମସ୍ତେ ବ୍ରାହ୍ମଣ ଖା।
ନେଲୋ।
ସେ ଅଳ୍ପ ଖାଉ।
କିଛି ନାହିଁ, ଯେତିକି ଖାଇବାର ଅଛି, କିଛି ନାହିଁ।
ସେ ଖାଇଲୁ।
ମୁଁ ଅଛି, ତୁ ଟେନସନ ନା।
ତୁ ଟେନସନ ନା, ସେ ସାଇଜ ସାଇଜ ତୋ ପାଇଁ।
ତା ଶୁଣ।
ଷ୍ଟାର୍ଟିଂ କରିବି।
ହୁଁ।
मन क्यों बहका रे बहका आधी रात को, बेला महका हो बेला महका रे महका आधी रात को, ओ मन क्यों बहका रे बहका आधी रात को, बेला महका रे महका आधी रात को। किसने बंसी बजाई आधी रात को, ओ किसने बंसी बजाई आधी रात को, जिसने पलके हो जिसने पलके चुराई आधी रात को।
हम थे वो।
ओ मन क्यों बहका रे बहका आधी रात को, बेला महका रे महका आधी रात को। झांझर झमके सुन झमके हो झांझर झमके सुन झमके, झांझर झमके सुन झमके आधी रात को उसको टोको न रोको, रोको न टोको, टोको न रोको आधी रात को। हो लाज लागे रे लागे आधी रात को, देना सिंदूर के सो आधी रात को, बेला महका रे महका आधी रात, क्यों बहका रे बहका आधी रात को, बेला महका रे महका आधी रात को। बात कहते बने क्या आधी रात को, आंख खोलेगी बात आधी रात को, बात कहते बने क्या आधी रात, अरे महका आधी रात को। ओ मन क्यों बहका बेला महका, ओ मन क्यों बहका बेला महका।
ଆମେ ଖୁସି ହେଇ 21 ଟଙ୍କା ପ୍ରଦାନ କରିବୁ।
ଦରକାର ନାହିଁ।
ଆରେ, 21 ଟଙ୍କାରେ ବହୁତ କିଛି ହେଇପାରିବ।
ଯୋଉ ବାପା ମତେ କହିଲେ, କାନ୍ଦନି, ବ୍ୟସ୍ତ ହନା, ମୁଁ ପହଞ୍ଚୁ। ମୁଁ କହିଲି, କିଏ କାନ୍ଦୁଛି? ମୁଁ ଖାଲି ରୋଲ କରୁଛି ପକେଇକି, କାନ୍ଦ ଫାନ୍ଦ ନାହିଁ।
ଇଏ ଜମା କାନ୍ଦି ନଥିଲା।
ମାମା ଏଇନା କାନ୍ଦିବ, ସେ ଘରୁ ଗଲେ।
ଦେଖି, ମୁଁ କାନ୍ଦିବି ସେ ଭିଡିଓ।
ଝୁଲାନି ଜମା କାନ୍ଦିନି। ଝୁଲାନି ବି କହିଲା, ତୁ ଟିକେ କାନ୍ଦିକି ଯା, ଟିକେ କାନ୍ଦିକି ଯା ଗଲା।
ବୋଉ ଟିକେ ମାଡ଼ି ବସି ଧରିକି କାନ୍ଦିବାକୁ ଷ୍ଟାର୍ଟ କଲା ବୋଲି ସେ କାନ୍ଦିଲା, ନହେଲେ କାନ୍ଦି ନଥାନ୍ତା।
ହଁ। ଦୌଡ଼ା ଦୌଡ଼ିକି ଆସିକି କାହାର କଣ? ଏ କାନ୍ଦିଲା, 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 ଏ କାନ୍ଦିଲା।
ମୁଁ କହିଲି, ଏବେ ଯେତିକି ଯାହା କାନ୍ଦିଥାନ୍ତି, ଯଦି କିଏ କାନ୍ଦିଲା ଏଇଟା ମନେ ପଡିଲା ଆଉ ଜମା।
ପରଫେକ୍ଟ କଥା। ପୁଣି କାନ୍ଦିବ। ମୁଁ ଏଇନା ଆଉ ଟିକେ କହିଦେବି, କାନ୍ଦିବ। କାନ୍ଦିବୁନୁ? ଏবার କାନ୍ଦୁଛୁ ଏଠି।
ଆରେ ଇଏ ନାଇଁ, ଇଏ କାନ୍ଦୁନି। ଇଏ କଣ କହିଲ, ତା ଘରଟା ବୋଧେ ବିଲ ରଖିଥିଲା, ତାର ସେ ସାଉଣ୍ଡ ଟାକୁ ରିକ୍ରିଏଟ କରୁଛି।
ତୋ ଚଣ୍ଡୀ କାହିଁ ସେ ଯିବ?
ଆଉ ଥରେ ଇଚ୍ଛା ହଉଛି।
ବାବା ପାଇଁ ସେଇଥିପାଇଁ ସେ ଟିକେ ପ୍ରାକ୍ଟିସ କରୁଛି।
ଆଉ ତୋ ବାପା ସାଙ୍ଗେ ଉଠେଇ ଫଟୋ କାନ୍ଦିକି ଉଠେଇବି।
ତୁ ଜୀବନରେ କାନ୍ଦି ପାରିବୁନି। ତୁ କାନ୍ଦିବା ଶିଖିନୁ।
ଆଲୋ, ତୁ ଯାତ୍ରାରେ ରୋଲ କଲୁ।
ତୁ କାନ୍ଦିବା ଶିଖିନୁ, ଯା ପଳା ଏଠୁ।
ଆସିବ ଆଉ କଥା।
ହଁ, ତୋର ବି ବେଳା ଆସୁଛି ଆର ମାସ, ତତେ ବି ତୁ ଆଜି ରହ।
ସୋନି ପାଇଁ ପାଣି ବୋତଲ ରେଡି ରଖିଥିବ, ସୋନି ପାଇଁ ପାଣି।
ସୋନି ଆଉ ଏ ମାମା କାନ୍ଦିଲା, ଏ ମାମା କାନ୍ଦିଲା, ଏଇ ମାମା କାନ୍ଦିଲା।
ହଁ ମାଉସୀ, କାହିଁକି? ମୁଁ ତ ଏଇଠି ଅଛି।
ଆର ବେଲା, ଆର ବେଲା, ଦେଖେ ଦେଖେ, କାନ୍ଦିଲାଣି। ଆରେ ମାମା, କଣ ହେଇଛି ତୋର?
ଆରେ ତାଙ୍କ ପାଖରେ ଚିକେନ ଲଙ୍କା ପଡିଗଲା। ସବୁ ଚିଲି ସସ୍ ଦିଆହେଇଥିଲା କି?
ଚାଲ।
ମାମା କହିଥିଲା ଆଉ ଗଲାବେଳକୁ କାନ୍ଦିବି ଆଉ।
ସବୁ ଯାହା ହେଲାଣି ମୁଁ ଯେତେ ନାହିଁ। ତୋ ପାଟିଟା ରୁନିଆ ଦେଇଦେ ହେଲା। ରହିଯାଉଛି।
ଭଲରେ ପଳେଇବୁ ତ?
ପାଣି ପିଇ
ସେତିକି ହେଇଗଲା। ବହୁତ କାନ୍ଦି ଏକା।
ବହୁତ କାନ୍ଦିଲୁ, ପାଣି ପିଇଦେ।
ମୁଁ ହସିଲେ କାନ୍ଦି ପକାଏ ହେଲା।
ବିଗଡ଼ କାଞ୍ଜି ଛି, ମତେ ସେରା ଯୋଉ ତା ଦେହରେ ପଡ଼ିଥାଏ କ'ଣ କହିଲୁ, ମୂଳା। I hate ମୂଳା।
Same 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 here.
ହୁଁ।
ସେଟା କଣ ମୂଳା ପଡିଛି?
I hate ମୂଳା।
ମୂଳା ପକେଇନି ମୁଁ। ତୁ ଚାଖିଛୁ ଦେଖ। ମୂଳା ପକେଇ ପଡିନି ତାପରେ।
ନା ଲୋ, ମତେ ଭଲ ଲାଗେନା।
ଅମୃତଭଣ୍ଡା।
ମାମା କ'ଣ? ମାମା, ଗୋଟା ଗୋଡ଼ ଧରୁଛୁ ତୁ?
ମୋ ଇଚ୍ଛା ହେଲା।
ଇଚ୍ଛା ହେଲା, ସେ କେମିତି ଖାଇଲା ଦେଖିଲୁ ଗୋଟା ଗୋଟା।
ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ଏତେ ଏମିତି ତ ଭିଡ଼ିଓ କରି ହେଲାନି, କାରଣ ୟାଙ୍କ ଦେହ ବହୁତ ଖରାପ। ମାମା କ'ଣ ବୁଣି ସାରିଲେଣି। ଏଇଟା ଗୋଟେ କୁନି ଡ୍ରେସଟେ, କୁନି ସ୍ୱେଟରଟା ବୁଣି ସାରିଛନ୍ତି, ଜ୍ୟାକେଟ୍।
ମାସିକିଆ 21 ଜ୍ୟାକେଟ୍।
କୁନିଟା ମାନେ ବୁଣି ସାରିଛନ୍ତି। ଆଜି ମାନେ ବୁଣିଥିଲ ନା ମାମା?
ସକାଳ ଆରମ୍ଭ କଲି, ଏବେ ସରିଲା।
ଓହୋ।
ସକାଳ କଲି, ଏବେ ସରିଲା।
ବଢ଼ିଆ ହେଇଛି।
ବଢ଼ିଆ ନି?
ହୁଁ।
ମୁଁ 18 ପ୍ରକାର ମେଡ଼ିସିନ ଖାଇବି।
ନାଇଁ, 18 ପ୍ରକାର ମେଡ଼ିସିନ ଆଣିଛନ୍ତି। ଚାଲିଛି ମେଡ଼ିସିନ ତାଙ୍କର। ନା, ଭାତ ଇଏ ଖାଇଦିଅ, ରୁଟି ଖାଇଦିଅ, ତାପରେ ଉଠିକି ଖାଇବ।
ଖାଇ ଭଲ ଲାଗୁନି, ଜର ଜର ଲାଗୁଛି। ଆଉ ଭିଡ଼ିଓ ତ ଏଣ୍ଡ କରିଦେବ।
ହଉ, ସରିଯାଉ ତାହେଲେ।
ହେଇଗଲା। ୟାର ପୁଣି ତିଆରି ହବ, ବଢ଼ିଆ ସୁନ୍ଦର ଟୋପି ହବ, ସୁନ୍ଦର ମୋଜା ହବ।
ଟୋପି ଆଉ ପ୍ୟାଣ୍ଟ।
ମୋଜା। ପେଣ୍ଟ, ଫୁଲ।
ଟୋପି ପେଣ୍ଟ କ'ଣ? ପ୍ୟାଣ୍ଟ କହୁନୁ, ପେଣ୍ଟ।
Full pant.
Full pant.
ଟପି କ'ଣ? ଟପି?
ଏମିତି ହବ।
ହଁ।
କ'ଣ?
ସେଟା ଟୋପି, ଟପି।
କ୍ୟାପ୍, କ୍ୟାପ୍, ତାହେଲେ କ୍ୟାପ୍ କହ।
ହଁ।
Cap, jacket.
କ'ଣ ହଉଛି ମାମା?
ଭଲ କି ବାମ୍ଫ ନେଲେ ଥଣ୍ଡା ଛାଡ଼ିଯିବ। ଗରମ ପାଣି ବାମ୍ଫ।
ମାମା ମୋର ଆଜି ବ୍ଲଗ୍ କରୁଛି।
ଗରମ ପାଣି ବାମ୍ଫ ନେ। ବାରମ୍ବାର କହୁଛି, 3 ଦିନ ହେଲାଣି, ଟିକେ ବାମ୍ଫ ନେଇଯା, କମିଯିବ। ଶୁଣୁନାହିଁ ମୋଟେ। ମୋତେ ଏତେ ଜୋର ଥଣ୍ଡା, ମୁଁ ଗୋଟିଏ ଦିନ କରିକି ମୋର କମିଗଲା।
ଓମ୍ ବାମ୍ଫାୟ ନମଃ।
ଆଉ
ଓମ୍ ବାମ୍ଫାୟ ନମଃ, ଓମ୍ ବାମ୍ଫାୟ ନମଃ। ପୁରା ଅଲଗା ପ୍ରକାର ଥଣ୍ଡା ଜ୍ୱର।
ଦେଖି, ସେଇଟା ସୋସାଇଟି ଦେ, ଢୋକି ପକେଇବୁ ସେ ପବନଟାକୁ।
ଢୋକିଲି ପୁରା ତଳୁ ଭଳିଆ।
ଭଲ ନା, ସେଟା କ୍ଲିୟର ହେଇଯିବ।
ଓକେ ମାମା।
ଛାତି ଭିତରଟା ଇନଫେକ୍ସନ୍ କ୍ଲିୟର ହବ।
Thank you Mama, video କରିଦେଉଛି ମୋର।
ପାଖାପାଖି। ଆଉ ଇଏ ଏବେ ଖାଉଛନ୍ତି। ତ ମୁଁ ଆଜି ଭିଡ଼ିଓ ଏଣ୍ଡ କରିବା କାରଣ ତାଙ୍କର ଦେହ ତ ଭଲ ନାହିଁ, ଆପଣମାନେ ଦେଖିଛନ୍ତି ଭିଡ଼ିଓ। କାଶ ଫାଶ ବହୁତ ଜୋର ହେଉଛି, ଲଙ୍ଗସ୍ ଇନଫେକ୍ସନ୍ ହେଇଯାଇଛି ଟିକେ। ଆଉ ସେଇଥିପାଇଁ ସେ ଏତେ ଭିଡ଼ିଓ କରିପାରିଲେନି। ଆଉ ମୁଁ ତ ମୋର ବି ସେମିତି ଏ ଦେହ ଖରାପରେ ମୁଁ ବି ଏତେ ଭଲସେ ଭିଡ଼ିଓ କରିପାରିନି। ତ ଆଗକୁ ହେଉଛି ଆହୁରି ବାହାଘର ଅଛି ସବୁ, ତ ନଣନ୍ଦଙ୍କର, ନଣନ୍ଦ ହେବେ ନା, ତ ତାଙ୍କ ବାହାଘର ଅଛି। ଆଉ ଦେଖିବୁ କେମିତି କେମିତି ସବୁ ହେବ ବାହାଘର। ଆଉ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ତ ବଢ଼ିଆ ବଢ଼ିଆ ଆଗକୁ କଣ୍ଟେଣ୍ଟ ଆସିବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।